ଓମ୍ ଶାନ୍ତି। ଆଜି ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନଙ୍କୁ ମାମାଙ୍କର ସ୍ମୃତି ଦିବସ ଉପଲକ୍ଷେ ଏକ ଶ୍ରଦ୍ଧାଞ୍ଜଳି ଆପଣଙ୍କ ଆଗରେ ରଖୁଛି। ଆପଣମାନେ ଧୈର୍ଯ୍ୟ ସହିତ ଶୁଣିବେ। ମାମା ଏକ ସାଧାରଣ ନାରୀ ନଥିଲେ, ଏକ ମହିଷୀ ନାରୀ, ଯାହାକୁ କହନ୍ତି ୱାର୍ଲଡ ମାଦର, ଜହନ କି ମାଦର। ତେଣୁ ତାଙ୍କ ବିଷୟରେ ଆପଣମାନେ ଶୁଣିବେ ଏବଂ ଅନୁଭବ କରିବେ, ଏ ସୃଷ୍ଟିରେ ଏଭଳି ଏକ ନାରୀ ଆସିଥିଲେ ଯିଏ ବିଶ୍ୱର କଲ୍ୟାଣ କରିବା ପାଇଁ ଆସିଥିଲେ। ସେଇ ନାରୀ ଯାହାଙ୍କ ନାମ ଆମେ ମାମା କହୁଛୁ, ଜଗଦମ୍ବା ସରସ୍ୱତୀ କହୁଛୁ, ତାଙ୍କ ବିଷୟରେ ଆପଣମାନେ ଶୁଣିବେ। ଆପଣମାନେ ଜାଣିଥିବେ ଯେ ମାମା କହନ୍ତି, କ'ଣ କହନ୍ତି, ମାମାଙ୍କର ଜନ୍ମ ଯଜ୍ଞରେ ହେଇଥିଲା। ଯେମିତି ଆପଣ ଦେଖନ୍ତୁ, ଦ୍ରୌପଦୀକୁ କହନ୍ତି ନା ଯଜ୍ଞସେନୀ, ଯାଜ୍ଞସେନୀ, ତାଙ୍କର ଜନ୍ମ ଯଜ୍ଞରୁ ହେଇଥିଲା। ମାମାଙ୍କର ଯଜ୍ଞ ମଧ୍ୟ ଯଜ୍ଞରୁ ହେଇଥିଲା। କାହିଁକି ନା ମାମା ଯେତେବେଳେ ଯଜ୍ଞକୁ ଆସିଲେ, ପୁରୁଣା ସ୍ୱଭାବ ସଂସ୍କାର ଯେତେ ସବୁ ଥିଲା ସବୁ ତାକୁ ସ୍ୱାହା କରିଦେଲେ ଯଜ୍ଞରେ। ବାବା ଯେଉଁ ଅଶ୍ୱମେଧ ଯଜ୍ଞ ରଚନା କରିଥିଲେ, ଏଥିରେ ସ୍ୱାହା କରିକି ସିଏ ତାଙ୍କର ଜନ୍ମ ହେଲା। ଏବଂ ଯେତେବେଳେ ସିଏ ଜନ୍ମ ହେଲା, ତାଙ୍କର ନୂଆ ନାମ ପ୍ରଥମେ ଥିଲା ଓଁ ମନ୍ତ୍ର ବହୁତ ସୁନ୍ଦର ଭାବରେ ଉଚ୍ଚାରଣ କରୁଥିଲେ, ସମସ୍ତଙ୍କୁ ଅଶରୀରୀ କରୁଥିଲେ, ଓଁ ରାଧେ ଥିଲା। ପୁଣି ତାଙ୍କୁ ଯେତେବେଳେ ବୀଣା ବାଦନ କରିଥିଲେ, ତାଙ୍କୁ ସରସ୍ୱତୀ ମଧ୍ୟ କହୁଥିଲେ। ବହୁତ ସୁନ୍ଦର ବୀଣା ବାଦନ କରୁଥିଲେ ଲୌକିକ ଜୀବନରେ। ଏବଂ ମନ ବୁଦ୍ଧିକୁ ଯେତେବେଳେ ବଳି ଦେଉଥିଲେ, ତାଙ୍କୁ କାଳୀ କୁହାହେଉଥିଲା। ତେଣୁ ତାଙ୍କର ଏଭଳି ନାମ ଥିଲା। ତେଣୁ ସରସ୍ୱତୀଙ୍କୁ ଆପଣମାନେ ସବୁବେଳେ ଦେଖିଥିବେ ଯେ ଶୁଭ୍ର ବସ୍ତ୍ର ପରିହିତା। କାହିଁକି ନା ଶୁଭ୍ର ରଙ୍ଗ ହେଉଛି ସାତଟି ରଙ୍ଗରେ। ଯେତେବେଳେ ଆପଣ ଦେଖିବେ ଇଏ ସୂର୍ଯ୍ୟକିରଣ ପ୍ରିଜିମ୍ ଦେଇ ପାସ୍ କରେ, ସାତଟି ରଙ୍ଗ ହେଇଯାଏ। ତେଣୁ ସବୁ ଗୁଣ ତାଙ୍କ ପାଖରେ ଥିଲା। ସିଏ ତାଙ୍କର ସେ ଗୁଣ ପାଇଁ ତାଙ୍କୁ ସେଥିପାଇଁ ସରସ୍ୱତୀ, କୌଣସି ଅବଗୁଣ ନଥିଲା, ଅବଗୁଣ ତାଙ୍କ ପାଖରେ ନଥିଲା, କ୍ରୋଧ ନଥିଲା, ଏସବୁ ତାଙ୍କ ପାଖରେ ଥିଲା। ଏବଂ ତାଙ୍କର ଯିଏ ହଂସ ବାହିନୀ ଦେଖାନ୍ତି, ସେ ସେଇଭଳି ସବୁବେଳେ ହର୍ଷିତ ମୁଖ ରହୁଥିଲେ। ଏବଂ ହଂସ ଯେମିତି ସବୁବେଳେ ଗୁଣ ଗ୍ରହଣ କରେ, ସେ ସମସ୍ତଙ୍କ ଠାରୁ ଗୁଣ ଗ୍ରହଣ କରୁଥିଲେ। ତେଣୁ ସେଥିପାଇଁ କହିବାର ଉଦ୍ଦେଶ୍ୟ ଯେ ମାମା ଏକ ସାଧାରଣ ନାରୀ ନଥିଲେ। ମାମା ଏ ଯଜ୍ଞରେ ଜନ୍ମ ହୋଇଥିଲେ, ସ୍ୱଳ୍ପ ଦିନ ପାଇଁ ଏ ସୃଷ୍ଟିରେ ଥିଲେ, ସମସ୍ତଙ୍କୁ ସୁଖ ଦେଇ, କାହାକୁ ଦୁଃଖ ଦେଇନାହାନ୍ତି, ସୁଖ ଦେଇ ଏ ସୃଷ୍ଟିକୁ ତ୍ୟାଗ କରି ଯାଇଥିଲେ ଏବଂ ଆମ ଆଗରେ ଏକ ଏକ୍ଜାମ୍ପଲ୍ ବନିକରି ଯାଇଥିଲେ। ତେଣୁ ତାଙ୍କ ବିଷୟରେ ଆମେ କିଛି କହିବା। ଆଉ ମୁଁ ତ ଆପଣଙ୍କୁ କହିଛି ଯେ ସିଏ ତାଙ୍କୁ ଯେତେବେଳେ ତାଙ୍କୁ କହନ୍ତି, ତାଙ୍କର ସ୍ପର୍ଶରେ ପଥର ମଧ୍ୟ କ'ଣ ହେଉଥିଲା, ଜୀବନ ଲାଭ କରୁଥିଲା। ମରୁଭୂମିରେ ମଧ୍ୟ କ'ଣ ହେଉଥିଲା ନା ଫୁଲ ଜମୁଥିଲା। ସେଇଭଳି ମାମା ଆତ୍ମା ଥିଲେ। ଏବଂ ଆପଣ ଦେଖନ୍ତୁ, ମାମା ମାତ୍ର 29 ବର୍ଷରେ ସମ୍ପୂର୍ଣ୍ଣତାକୁ ପ୍ରାପ୍ତ କରିଥିଲେ। ଆଉ ତାଙ୍କ ତେଣୁ ସେଥିପାଇଁ ପ୍ରଥମେ ଆମେ ଯେତେବେଳେ କହୁଛୁ ଲକ୍ଷ୍ମୀ ନାରାୟଣ କହୁଛୁ, ବାବାଙ୍କୁ 33 ବର୍ଷ ଲାଗିଥିଲା। ତେଣୁ ଦେଖନ୍ତୁ, ସମ୍ପୂର୍ଣ୍ଣତାର ପ୍ରତୀକ ମାମା। ତେଣୁ ଆଜି ତାଙ୍କୁ ସ୍ମୃତି ଦିବସରେ ଆମେ ଆଜି ଅନୁଭବ କରିବା। ମାମା ଯେମିତି କହୁଥିଲେ ବା ଯେମିତି କହୁଥିଲେ, ଦେଖନ୍ତୁ, ଏଇ ପୃଥିବୀ ପୃଷ୍ଠରେ ସରସ୍ୱତୀ ଆସିଥିଲେ। ତାଙ୍କୁ କୁହାଯାଏ କାମଧେନୁ କୁହାଯାଏ ଏବଂ ଆଦ୍ୟା ଶକ୍ତି ସରସ୍ୱତୀ କୁହାଯାଏ। ଏ ପୃଥିବୀରେ ସେ ଚାଲିଥିଲେ ଏବଂ ଆମ ଜାଣିଥିବେ, ତାଙ୍କର ପଦସ୍ପର୍ଶ କରିବା ପାଇଁ ସାରା ପୃଥିବୀ କ'ଣ କରୁଥିଲା ନା ନିଶ୍ଚିତ ଭାବରେ ଅପେକ୍ଷା କରୁଥିଲା ଯେ କେମିତି ଏଭଳି ଦେବୀର, ଏଭଳି ମାଆର ପଦସ୍ପର୍ଶ ପାଇ ମୋ ଜୀବନ ଧନ୍ୟ ହୋଇଯିବ। ମାମା ଯେତେବେଳେ କଥାବାର୍ତ୍ତା କରୁଥିଲେ ବହୁତ ଥିଲା। ତେଣୁ ସେଥିପାଇଁ ମୋର କହିବା କଥା, ମାମାଙ୍କର ସ୍ନେହର ଦୃଷ୍ଟି, ସ୍ନେହର ଦୃଷ୍ଟି, ଅନେକ ଆତ୍ମାକୁ ସ୍ନେହର ଦୃଷ୍ଟି ଏବଂ ଯୁଗର ଭାଇବ୍ରେସନ୍ ଏବଂ ମୃଦୁ ବଚନ ଅନେକ ଆତ୍ମାକୁ ଜ୍ଞାନର ଜଳ ସିଞ୍ଚନ କରୁଥିଲା। ଏବଂ ଆପଣମାନେ ଜାଣିଥିବେ ଯେ ମାମାର କମଳ ସ୍ପର୍ଶରେ, ହସ୍ତସ୍ପର୍ଶରେ ବହୁତ ଜୀବନ ଯାପନ କରିଥିଲେ ଏବଂ ଛୋଟ ପିଲାମାନଙ୍କୁ ପାଳନ ପୋଷଣ କରି ଈଶ୍ୱରୀୟ ଶକ୍ତିରେ ଭରପୁର କରି ଆଧ୍ୟାତ୍ମିକ ଦିଗରେ ସେମାନେ ମଧ୍ୟ ସଫଳ ହେଇଥିଲେ। ଆପଣମାନେ ଜାଣିଥାନ୍ତୁ, ସେ ରତ୍ନାଗରର ପ୍ରଥମ କନ୍ୟା ଆଦିରତ୍ନ ସେ ଅଟନ୍ତି। ଆଉ ସେ ମଧ୍ୟ ଅଟନ୍ତି ପ୍ରଥମ ଯୋଗିନୀ, ତପସ୍ୱିନୀ ମଧ୍ୟ ଅଟନ୍ତି। ତାଙ୍କର ସୁଗନ୍ଧରେ ସବୁ ଆତ୍ମାନେ ସୁଗନ୍ଧିତ ହେଉଥିଲେ, ଯେମିତି ଚନ୍ଦନର ପୁଷ୍ପର ଗନ୍ଧ ଚାରିଆଡ଼େ ସମସ୍ତ ସୁଗନ୍ଧିତ କରେ। ମାମା ଖାଲି ମାମା ନଥିଲେ, ତାଙ୍କୁ ମଧ୍ୟ କହୁଥିଲେ ଯେ ଶୀତଳା କହୁଥିଲେ, ଅନ୍ନପୂର୍ଣ୍ଣା କହୁଥିଲେ, ସନ୍ତୋଷୀ ଦେବୀ କହୁଥିଲେ। ଏବଂ ମାମା ଆପଣମାନେ ଜାଣିଥିବେ ଯେ ଇଏ ଶିବଶକ୍ତି ସେନାର ପ୍ରଥମ କମାଣ୍ଡର ଥିଲେ। କମାଣ୍ଡର, ଶିବଶକ୍ତି ସେନାର ପ୍ରଥମ ସେନାପତି ଥିଲେ, ଅର୍ଥାତ୍ ସମସ୍ତଙ୍କୁ ଶିବଶକ୍ତି ମାନଙ୍କୁ ଚଳାଉଥିଲେ। ଏବଂ ପାର୍ବତୀ ଭଳି ସେ ପାହାଡ଼ ଉପରେ, ପର୍ବତ ଉପରେ ତପସ୍ୟା କରିଥିଲେ। ଶିବ ପାର୍ବତୀଙ୍କୁ, ଶିବ ପାର୍ବତୀଙ୍କୁ, ପାର୍ବତୀ ଶିବଙ୍କୁ ପାଇବା ପାଇଁ ତପସ୍ୟା କରିଥିଲେ ଏବଂ ଆବୁ ପାହାଡ଼ ଉପରେ ମାତା ଜଗଦମ୍ବା ତପସ୍ୟା କରିଥିଲେ। ତାଙ୍କୁ ହେମରାଜର କନ୍ୟା, ବହୁତ ଗୁଣ ଗୁଣରେ ସମ୍ପୂର୍ଣ୍ଣ ଥିଲେ। ତାଙ୍କୁ ମଧ୍ୟ କହନ୍ତି ନା ଜହାନୀ ମାଦର, ୱାର୍ଲଡ ମାଦର ମଧ୍ୟ କୁହାଯାଉଥିଲା। ତେଣୁ ମାମା ବାବାଙ୍କ ପ୍ରତ୍ୟେକ କଥାକୁ ହଁ ଜି କହୁଥିଲେ, କେଉଁ କଥାକୁ ସେ ମନା କରିନଥିଲେ, ସବୁ କଥାକୁ ସେ ଶୁଣୁଥିଲେ ଏବଂ କରୁଥିଲେ, କେବେ ମନା କରୁନଥିଲେ। ଅସାଧ୍ୟ ଅଧ ମଧ୍ୟ ମନା କରୁନଥିଲେ। କାହିଁକି ନା ବାବାଙ୍କର ଯେତେବେଳେ ତାଙ୍କ ଉପରେ ବିଶ୍ୱାସ ଥିଲା ଯେ ସିଏ କାମ କରିପାରିବ, ତେଣୁ ସେ କଥା ସେ କରୁଥିଲେ ଏବଂ କରିକି ସଫଳତାକୁ ପାଇଥିଲେ। ମାମା ଏକଥା କରିକି ଦେଖେଇଛନ୍ତି। ମାମା ବହୁତ ନିର୍ଭୟ ଥିଲେ ଏବଂ କୋର୍ଟ କଚେରୀରେ ମଧ୍ୟ ଆଶ୍ରମ ତାଙ୍କ ନାଁରେ ତ ସେ ଥିଲେ ନା, ଚଳାଉଥିଲେ, ଯଜ୍ଞ ମାତା ଥିଲେ, ତେଣୁ ତାଙ୍କ ନାଁରେ ସବୁ କେସ୍ ଥିଲା। ସେ ମଧ୍ୟ ଦୁର୍ଗା ରୂପରେ ସେମାନଙ୍କୁ ସମ୍ମୁଖୀନ ହେଇଥିଲେ। ମାମାଙ୍କୁ କହନ୍ତି ଦୁର୍ଗା ବି କହନ୍ତି, କାହିଁକି ନା ସେ ଦୁର୍ଗତି ନାଶିନୀ ସିଂହ ଉପରେ ଦେଖାହେଇଛି। ସିଂହ ଭଳି ତାଙ୍କ ପାଖରେ ଶକ୍ତି ଥିଲା, ବିକାର ଉପରେ ବିଜୟ ପ୍ରାପ୍ତ କରିବା ଥିଲା, କରିପାରୁଥିଲେ। ଆଉ ମାମା କ'ଣ କରୁଥିଲେ ମଧ୍ୟ ଜଗଦମ୍ବା କହନ୍ତି ବାଘ ଉପରେ, ବାଘ ବି ସଂସ୍କାର ଉପରେ ସେ ବିଜୟ ପ୍ରାପ୍ତ କରିଥିଲେ। ତେଣୁ ମାମା ସାଧାରଣ ନାରୀ ନଥିଲେ, ଅବଳା ନଥିଲେ। ବହୁତ ଭଉଣୀ ଆଉ କନ୍ୟାମାନଙ୍କୁ ସେ କ'ଣ କରୁଥିଲେ, ତାଙ୍କ ଭିତରେ ବଳ ଭରୁଥିଲେ। ବହୁତ ତାଙ୍କର ଭକ୍ତ ମାନେ, ଭକ୍ତ ତଥା ଭଉଣୀମାନେ ଯେଉଁମାନେ ତାଙ୍କ ସମ୍ମୁଖରେ ଆସିଛନ୍ତି, ଭାଇମାନେ ମଧ୍ୟ, ସେମାନେ କେବେ ତାଙ୍କର ଜ୍ଞାନକୁ ଛାଡ଼ି ନାହାନ୍ତି। ମାମାଙ୍କର ହାତ ସ୍ପର୍ଶରେ ଇନ୍ଦ୍ରିୟ ଶୀତଳ ହେଉଥିଲା, ତାଙ୍କ ଦୃଷ୍ଟିରେ ରୁହାନିୟତ ଥିଲା, ବାଣୀରେ ମଧୁରତା ଥିଲା, କମନୀୟତା ଥିଲା। ଯାହାକୁ କହୁଥିଲେ ସମସ୍ତେ ମାନୁଥିଲେ, କେହି ଅବମାନନା କରୁନଥିଲେ, ସମସ୍ତେ କରୁଥିଲେ। ତେଣୁ ଆଜି କହିବା କଥା ଆପଣମାନଙ୍କୁ ଯେ ତାଙ୍କର ସ୍ମୃତି ଦିବସରେ ଆମେ ତାଙ୍କର ବହୁତ ଗୁଣ ଅଛି, ବର୍ଣ୍ଣନା କଲେ ବି ସରିବନି। କିନ୍ତୁ ମୁଁ ଆପଣଙ୍କୁ ଏତିକି କହୁଛି, ଆପଣ ମଧ୍ୟ ଏଇଭଳି ନିଜ ଜୀବନକୁ ଅନୁଭବ କରିବା ପାଇଁ ଚେଷ୍ଟା କରନ୍ତୁ। ମାମାଙ୍କ ଜୀବନରୁ କିଛି ଯଦି ଗୁଣ ଶକ୍ତି ଆମେ ମାମାଙ୍କର ସନ୍ତାନ ହେଇକି ଗ୍ରହଣ କରିପାରିବା, ତେବେ ଆମ ଜୀବନ ଧନ୍ୟ ହେବ। ସେଥିପାଇଁ କହନ୍ତି ନା, ସରସ୍ୱତୀ ପୁତ୍ର ପୁତ୍ରୀ ଆମେ ସବୁ। ଆମେ କରିପାରିବାନି ତ ଆଉ କିଏ କରିବ? ମାମା ଏ ସୃଷ୍ଟିରେ ଆସିଥିଲେ, ବହୁତ ତାଙ୍କୁ ତାଙ୍କର ଜୀବନରେ ପ୍ରଭାବ ପକାଇ ଯାଇଛନ୍ତି। ଆଜି ଯେଉଁ ବ୍ରହ୍ମା କୁମାର କୁମାରୀମାନେ ଅଛନ୍ତି, ଦିଦି ଦାଦିମାନେ ଥିଲେ, ତାଙ୍କ ଜୀବନରେ ଗାଢ଼ ପ୍ରଭାବ ଥିଲା। ମାମା କନ୍ୟା ହେଇକି ଆସିଥିଲେ, କିନ୍ତୁ ଯଜ୍ଞ ସମ୍ଭାଳ କରୁଥିଲେ। ହେଲା, ବ୍ରହ୍ମାଙ୍କର ବେଟି ଥିଲେ, କିନ୍ତୁ ଯଜ୍ଞ ସମ୍ଭାଳ, ବ୍ରହ୍ମା ମା ଥିଲେ, କିନ୍ତୁ କନ୍ୟାମାନଙ୍କୁ ସମ୍ଭାଳିବା ପାଇଁ ପରମାତ୍ମା ଶିବ ତାଙ୍କୁ ନିଯୁକ୍ତି ଦେଇଥିଲେ। ଜୀବନର ଅଳ୍ପ ବୟସ ଭିତରେ ସଫଳତାକୁ ସେ ପ୍ରାପ୍ତ କରିଥିଲେ। ତେଣୁ ଆପଣମାନଙ୍କୁ କହିବା କଥା, ଏଭଳି ମାତାଙ୍କୁ ପାଇ ଆମେ ଜୀବନ ଆମର ତ ଧନ୍ୟ ଧନ୍ୟ ହେଇଛି। ଜୀବନରେ ଦେଖିବାର ସୁଯୋଗ ସିନା ପାଇନୁ, କିନ୍ତୁ ତାଙ୍କ ଗୁଣ ଶକ୍ତିକୁ ଆମେ ନିଜ ଜୀବନରେ ଯଦି ବ୍ରହ୍ମା କୁମାର କୁମାରୀମାନେ ଧାରଣ କରିବା, ନିଜ ଜୀବନରେ ଆମେ ନିଶ୍ଚିତ ଭାବରେ ସଫଳତାକୁ ପ୍ରାପ୍ତ କରିବା, ଆମେ ଆଗେଇ ଯିବା। କାହିଁକି ବାବା ଚାହାନ୍ତି ମୋର ପ୍ରତ୍ୟେକ ସନ୍ତାନମାନେ ଶ୍ରେଷ୍ଠ ହୁଅନ୍ତୁ। ମାମା ବି ଚାହୁଁଥିଲେ। ତେଣୁ ମାମାକୁ ବାବା ତ ମାମାକୁ ବହୁତ ରେସପେକ୍ଟ ଦେଉଥିଲେ। ମାମାଙ୍କୁ ଛାଡ଼ିବା ପାଇଁ ବି ଷ୍ଟେସନ ଯାଉଥିଲେ, ଆଣିବା ପାଇଁ ଷ୍ଟେସନ ଯାଉଥିଲେ। ତେଣୁ ମାମାଙ୍କ ପାଇଁ ବାବାଙ୍କର ବହୁତ ରେସପେକ୍ଟ ଥିଲା। ଆଜି ତାଙ୍କ ସ୍ମୃତି ଦିବସରେ ମାମା ଆଜି ନାହାନ୍ତି, କିନ୍ତୁ ଆମେ ଅନୁଭବ କରିବା ଯେ ଆମେ ମଧ୍ୟ ତାଙ୍କ ଭଳି କିଛି ଜ୍ଞାନ ଗୁଣ ଶକ୍ତିକୁ ଧାରଣ କରି ନିଜ ଜୀବନକୁ ପରିବର୍ତ୍ତନ କରିପାରିବା। ଓମ୍ ଶାନ୍ତି।